ବେଆଇନ ଭାବେ ଗୋରୁ ଚାଲାଣ ବେଳେ ଦୁଇଟି ଟ୍ରକକୁ ଜବତ କରିଛନ୍ତି ସ୍ଥାନୀୟ ଲୋକେ। ଏହାସହ ଡ୍ରାଇଭର ସହ 5 ଜଣଙ୍କୁ ଗିରଫ କରିଛି ସ୍ଥାନୀୟ ପୋଲିସ। ତେବେ ସବୁଠାରୁ ବଡ଼ କଥା ହେଉଛି, ଆଜି କେନ୍ଦୁଝରରେ ଅପରାହ୍ନ ସମୟରେ ପ୍ରାୟ ଦୁଇଟି କଣ୍ଟେନରରେ ବେଆଇନ ଭାବେ 80ରୁ ଉର୍ଦ୍ଧ୍ୱ ଗୋରୁ ଭର୍ତ୍ତି ହୋଇ କଲିକତା ଚାଲାଣ ହେଉଥିବା ସ୍ଥାନୀୟ ଲୋକେ ଜାଣିବାକୁ ପାଇଥିଲେ ଏବଂ ସହରର ଗାନ୍ଧୀ ଛକ ନିକଟରେ କଣ୍ଟେନରର ଦୁଇଟିକୁ ଅଟକ ରଖି ଡାଲା ଖୋଲିଥିବା ପରେ ଏଠାରେ ଖୁନ୍ଦାଖୁନ୍ଦି ହୋଇ ଗୋଟିଏ ଗାଡ଼ିରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ଗୋରୁ ଲଦାଲଦି ହୋଇ ଚାଲାଣ ହେଉଥିବା ଦେଖିବାକୁ ମିଳିଥିଲା। ଗୋରୁଗୁଡ଼ିକ ଅତି ଅମାନବୀୟ ଓ ନୃଶଂସ ଭାବେ ବେକକୁ ବେକ ବନ୍ଧାଯାଇଥିବା ବେଳେ ଗୋରୁଗୁଡ଼ିକ ଏପରି ଖୁନ୍ଦାଖୁନ୍ଦି କରି ଭର୍ତ୍ତି କରାଯାଇଥିଲା ଯେ ଯେକୌଣସି ଗୋରୁ ବସିପାରିବେ ନାହିଁ କି ଶୋଇପାରିବେ ନାହିଁ। ଅସହ୍ୟ ଯନ୍ତ୍ରଣାରେ କିଛି ଗୋରୁଙ୍କର କଣ୍ଟେନର ଭିତରେ ମୃତ୍ୟୁ ହୋଇଯାଇଥିବା ବେଳେ କିଛି ଗୋରୁ ଖଣ୍ଡିଆ ଖାବରା ମଧ୍ୟ ହୋଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଗାଡ଼ି ଡ୍ରାଇଭର ସୂଚନା ଅନୁସାରେ ଏହି ବେଆଇନ ଗୋରୁ ବୋଝେଇ କଣ୍ଟେନର ଦୁଇଟି ସୋହେଲା ଠାରୁ କଲିକତା ଯାଉଥିଲା। କେବଳ ଏହି ଦୁଇଟି ଗାଡ଼ି ନୁହେଁ, 5ରୁ 6ଟି ଗାଡ଼ି ଆଜି ଗୋରୁ ବୋଝେଇ ହୋଇଯାଇଛନ୍ତି। ଏଠାରେ ପ୍ରଶ୍ନ ଉଠେ, ଗାଡ଼ିଗୁଡ଼ିକ ଏକାଧିକ ସହର ଓ ଥାନା ସାମ୍ନା ଦେଇ ଯାଉଥିବା ବେଳେ ପୋଲିସ କିପରି ଜାଣିପାରେ ନାହିଁ, ନା ଜାଣି ନ ଜାଣିଲା ଭଳି ଅଭିନୟ କରେ, ନା ଏଥିପାଇଁ ମୋଟା ଅଙ୍କର ପ୍ରାପ୍ୟ ପାଏ ବୋଲି ସହରରେ ବର୍ତ୍ତମାନ ଆଲୋଚନା ହେଉଛି। ଏବଂ ଯଦି ଆମେ ଆଉଥରେ କହି ରଖିବା ପାଇଁ ଚାହିଁବା, କେନ୍ଦୁଝରରେ ଆଜି ସାଧାରଣ ଜନତା ବେଆଇନ ଭାବେ ଗୋରୁ ଚାଲାଣ ହେଉଥିବା ନେଇ ଅନେକ ତ ଅଭିଯୋଗ ଆସୁଥିଲା। ତେବେ ଗୋରୁ ଚାଲାଣ ସମୟରେ ସାଧାରଣ ଜନତା ବା ସ୍ଥାନୀୟ ଲୋକେ ଏହାକୁ ଗାନ୍ଧୀ ଛକ ନିକଟରେ କଣ୍ଟେନର ଦୁଇଟିକୁ ଅଟକ ରଖିଥିଲେ ଏବଂ କଣ୍ଟେନର ଡାଲା ଖୋଲିଲା ବେଳକୁ ଗୋଟିଏ ଗାଡ଼ିରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ଗୋରୁ ଭର୍ତ୍ତି ହୋଇଥିଲେ ଏବଂ ଡ୍ରାଇଭରଙ୍କ ସମେତ 5 ଜଣଙ୍କୁ ଥାନାରେ ଅଟକ ରଖାଯାଇଥିବା ବେଳେ ଗାଡ଼ିର ଡ୍ରାଇଭର ସୂଚନା ଅନୁସାରେ ଏ ବେଆଇନ ଗୋରୁ ବୋଝେଇ କଣ୍ଟେନର ଦୁଇଟି ସୋହେଲା ଠାରୁ କଲିକତା ଯାଉଥିଲା। କେବଳ ଏଇ ଦୁଇଟି ଗାଡ଼ି ନୁହେଁ, 5ରୁ 6ଟି ଗାଡ଼ି ଆଜି ଗୋରୁ ବୋଝେଇ ହୋଇଯାଇଛନ୍ତି କାଲକାଟାକୁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଗାଡ଼ି ଗୁଡ଼ିକ ଏକାଧିକ ସହର କଥା କୁହନ୍ତୁ, ଏକାଧିକ ଥାନାର ସାମ୍ନା ଦେଇ ଯାଉଥିବା ବେଳେ ପୋଲିସ କିପରି ଏକଥା ଜାଣିପାରୁନାହିଁ, ନା ଜାଣି ମଧ୍ୟ ନ ଜାଣିଲା ଭଳି ଅଭିନୟ କରୁଥିବା କିମ୍ବା ଏଥିପାଇଁ ମୋଟା ଅଙ୍କର ପ୍ରାପ୍ୟ ପୋଲିସ ପାଏ ବୋଲି ବର୍ତ୍ତମାନ କେନ୍ଦୁଝର ସହରରେ ଚର୍ଚ୍ଚାର ବିଷୟ ପାଲଟିଛି।